Hi, good morning.
Hi, hello, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣ କ'ଣ କରୁଛନ୍ତି? ମୁଁ ଏଠି ରାତି ସାରା ଏମିତି ଗୋଟେ ରାତିର କ୍ଲିପ୍ଟା ଏଇଠି ଦେଖିପାରୁଥିବେ। ବାପା ପିଲା ଶୋଇପଡ଼ିଥିଲେ, ତାପରେ ମୁଁ ପ୍ରିନ୍ସେସ୍କୁ ଆଣିଦେଲି, ତ ଏଇଠି ଶୁଆଇଲି। କେମିତି ସେ ଗୋଡ଼କୁ ଛାଟି ଛାଟି ହେଇକିରି ମୋତେ ଚାହିଁଛି, ମୁଁ ତା ସହିତ କଥା ହେଉଛି। ତ ମୋବାଇଲଟାକୁ ତା ଉପରେ ପକାଇଛି ନା, ସେ ସେମିତି ମୋବାଇଲକୁ ଚାହିଁ ଚାହିଁକି ଗୋଡ଼ ଦୁଇଟା ଯାକ ଛାଟୁଛି ମୋ ଉପରକୁ। ଆଉ ଏମିତି ରାତି ସାରା ବସିବା କଥା, ତ ସେଥିପାଇଁ ଭାବିଲି ଦେଖେଇଦେବି ମୋର ଗୁଗଲି ପ୍ରିନ୍ସେସ୍କୁ, କେମିତି ସେ ହେଉଛି, ରାତିରେ ମସ୍ତି କରୁଛି। ଏବେ ସେମିତି ହେବ ଯେ ପୁରା ରାତି ପୁରା 3ଟା ଯାଏଁ ସେମିତି ସେ ହେବ। ଦେଖନ୍ତୁ କେଡ଼େ ଜୋର ପାଟି କେମିତି କରି କରି ହେଉଛି। ମୁଁ ତା ସହିତ କଥା ହେଉଛି, ସିଏ କେମିତି ହେଉଛି, ଏମିତି ହେଇଗଲା। ଚାଲନ୍ତୁ, ଏବେ ଏତିକିରେ ଆମେ ଶୋଇପଡ଼ିଲୁ। ଏବେ ସକାଳ ହେଇଗଲା। Good morning.
Hi, good morning. ଏବେ ମୁଁ ଉଠିଲି, ଉଠିକି ଚାହା ପିଉଛି। ଏଠି ପ୍ରିନ୍ସେସ୍ ଶୋଇଛି। କାଲି ରାତିରେ ଜମା ଶୋଇଲାନି, 3ଟା ରାତିରେ ଶୋଇଲା। ମୁଁ 2, 2:30 ଯାଏଁ ସେମିତି ତାକୁ ଜଗି ବସି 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 ଗୋଡ଼ରେ ପକେଇଲି। 3ଟା ରାତିରେ ସେ ଶୋଇଲା, ମୁଁ ଶୋଇଲି। ଏବେ ହେଲାଣି 8ଟା। 8ଟାରେ ମୁଁ ଉଠିକି ଏବେ ଚାହା ପିଉଛି। ଏ ସକାଳୁ ଉଠି ପଡ଼ିଥିଲେ, ଉଠିକି ଆସିଲି ଟିକେ ପ୍ରିନ୍ସେସ୍ ପାଖକୁ ଚା ଧରିକି ପିଇବା ପାଇଁକି। ଚାହା ପିଇଲା ପରେ ଯାଇକି ଯିବା। କାମ ବହୁତ ଅଛି, ବାସନ ମାଜିବି, କେତେ କାମ ଅଛି। ରୋଷେଇ କ'ଣ ହେବ ଦେଖିବା।
ଏବେ ଦିନ ଯାକ ଶୋଇବ, ଅଳ୍ପ ସମୟ ଉଠିବ ଖାଇବା ପାଇଁ, ତାପରେ ଶୋଇବ। ରାତିରେ ବିଲକୁଲ ଶୋଉନି। ପ୍ରିନ୍ସେସ୍, ଉଠି ପଡ଼।
ଏଇଠି ମୋର ସବୁ ଜାଗା ପ୍ରିନ୍ସେସ୍ର ସବୁ ଯାକ କାମ ସରିଲା। ତାକୁ ଗାଧା ପାଧା କରେଇଲି। ଗାଧା ପାଧା କଲା ପରେ ପଳିଆ ଦେଖିଲି 11:30 ହେଇଗଲାଣି, ଟାଇମ୍ ହେଇଗଲାଣି। ତାକୁ ରୋଷେଇ ମୋର କିଛି ବି ହେଇନଥିଲା। ଆସିକି ଫଟାଫଟ ଆସିକିରି ମୁଁ ଫାଷ୍ଟ କ'ଣ କଲି, ଆଳୁ ଟମାଟୋ ଦେଇକି ଟିକେ ବେସର ଦେଇକି ତରକାରୀ କରିଦେଲି। କାହିଁକି ସେଇଟା କରିଦେଲେ ବହୁତ ଇଜି ବି ହେଇଯିବ, ଜଲ୍ଦି ହେଇଯିବ। ଆଉ କାହିଁକିନା ଯଦି ହଠାତ୍ରେ ଆସିଲେ ସେଇଟା ହେଇଯାଇଥିଲେ ଆଉ ଟିକେ ପାମ୍ପଡ଼ କି ଆଚାର କ'ଣ ଟିକେ ଦେଇଦେଲେ ତ ଖାଇଦେବେ। ସେଇଟା ଭାବିକି ମୁଁ ଆଗ ସେଇ ବର୍ଷା ଯେହେତୁ ଉଠେଇଛି, କ'ଣ କରିବି, ଆସିଲା ମାନେ କହିବେ ମୋତେ ଜଲ୍ଦି ଖାଇବାକୁ ଦେଇଦିଅ ବୋଲିକି, ନହେଲେ ରାଗିଯିବେ। ତ ସେଥିପାଇଁ ମୁଁ ଆଳୁ ବେସରଟାକୁ ଆଗ କରିଦେଲି। ଭାତଟା କରିଦେଇଥିଲି, ପ୍ରିନ୍ସେସ୍କୁ ଗାଧେଇଲା ବେଳେ ଭାତ ବସେଇ ଦେଇଥିଲି, ଭାତ ମୋର ହେଇଯାଇଛି। ତାପରେ ଆସିକି ଆଳୁ ବେସର କରିଦେଲି। ତାପରେ ଟମାଟୋ ଦେଇକି କଲା ପରେ ତାପରେ ଭାବିଲି ଆଉ କ'ଣ ସେଠି ଜୁସି ଟାଇପ୍ର କରିଦେଲି। ତାପରେ ଡାଲି ବି ଟିକେ କରିଦେଲି, ଡାଲି ଟିକେ ମୋଟା ଆକାରରେ କରିଦେଲି। ଆଉ ଇଜିରେ କରିବାର ମୋତେ ଅଛି, କାହିଁ ଆଜି ବହୁତ ଲେଟ୍। ଆଜି ବି ଶୋଇବାକୁ ଉଠିକି ମୋର ବି 8:30 ହେଇଗଲା, 8ଟା ପାଖାପାଖି ମୁଁ ଉଠିଲି। ଉଠିକି ତାପରେ ଡାଲି ଆଳୁ ତରକାରୀ ମୋର ହେଇଗଲା। ତାପରେ ଆଉ କ'ଣ ଟିକେ କରିବି ଭାବିକି, ଯେହେତୁ ମୋର ଜଲ୍ଦିରେ ସରିଗଲା, ତ ମୁଁ ଭାବିଲି କ'ଣ କରିବି। କେବେଠୁ ଭାବିଥିଲି ଶାଗ ଟିକେ କରିବି ବୋଲିକି। ବାଡ଼ିରେ ଏଇଟା ହେଇଛି ଆମର ସଜନା ଶାଗ। ତ ଯାଇକି ପୁଣି ଶାଗ ଟିକେ ଧରିକିରି ଆସିଲି, କାହିଁକି ସବୁ ଯାକ ଶାଗ ନା ଉପରେ ହେଇଛି। ତ ଦେଖିଲା ବେଳକୁ ଭାବିଲି ସିନା ଶାଗଟା କରିବି, ଗଲାବେଳକୁ ତଳେ ବେଶୀ କିଛି ନାହିଁ, ତ ଟିକେ ହେଇଥିଲା। ହେଲେ ଭାବିଛି ତ ଶାଗଟା ବନେଇବି ବୋଲିକି ମୁଡ଼୍ ହେଇଥିଲା, କାହିଁକି ଯେଉଁ ଖରାଟା ପଡ଼ୁଛି ଶାଗ ଉପରେ, ତ ଶାଗଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇ ଦେଖାଯାଉଛି। ତ ସେ ଲୋଭ ବି ଟିକେ ଲାଗିଲା, ଧରିକି ଶାଗ ଟିକେ ଆସିଲି। କହିଲି ନାଇଁ, ଭାଜିଦେବା, ସବୁଦିନ କହି କହି ହେଇପାରୁନି। ତ ଆଣିକି ଶାଗଟା ବାଛିଲି, ଦେଖିପାରୁଥିବେ କେତେ ଗ୍ରୀନ୍ ହେଇକି ସୁନ୍ଦର ବି ହେଇଛି। ତାପରେ ଦେଖନ୍ତୁ, ବର୍ଷାଟା ଜୋରରେ ପକେଇଲାଣି। ତ ମୁଁ ସେଇଠୁ କ'ଣ କଲି, ବର୍ଷା ହେଉଥିଲା, ଉଠିକି ଯାଇକି କପଡ଼ା ଲତା ସବୁ ଯାକ ନେଇ ଆସିଲି। ପ୍ରିନ୍ସେସ୍ର, ୟାଙ୍କର, ମୋର ସବୁ ନେଇ ଆସିଲି। ଆଣିଲା ପରେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ କେତେ ଜୋରରେ ବର୍ଷାଟା ହେଲା। ତ ଏମିତି ବର୍ଷା ବି ସକାଳୁ ଏମିତି ଟୁପୁରୁ ଟୁପୁରୁ ପକାଉଥିଲା। ସେଇ ଭିତରେ ମୋର କାମ ଆଡ଼େ ପ୍ରିନ୍ସେସ୍ ସବୁ ସମ୍ଭାଳିକି ଏକା କଲାବେଳକୁ କେଉଁଠି। ମୁଁ ଏଇଠି କହୁଥିଲି ଯେ କାହିଁକି କ'ଣ ହେବାର ଦରକାର ଥିଲା, ଟିକେ ବର୍ଷା କ'ଣ ପାଇଁ ହେଉଥିଲା ବୋଲିକି ଏମିତି କହିଲି। ତ ପୁଣି ଆଉ ଟିକେ ଶାଗ ରହିଯାଇଥିଲା, ତାକୁ ବାଛିଲି। ଦେଖିଲା ବେଳକୁ ହେଇଗଲାଣି 1:30 ହେଇଗଲା ମୋର। ଭାବିଲି ଯାଇକି କେତେ ଫଟାକିନା କରିବି, ପଳେଇ ଆସିବି, ଶାଗଟା ଭାଜିଦେବି ବୋଲିକି। ଏତିକି ଭିତରେ ତାପରେ ଇଏ ବି ପଳେଇ ଆସିଲେ।
ହେଇନି କିଛି ଖାଇବାକୁ, 2ଟା ବାଜିଲାଣି ଆସି। ମୁଁ କ'ଣ କରିବି, ସେ ଗାଧେଇ ପଡ଼ିଲା ସକାଳୁ ଶୋଇବ ବୋଲି, ଶୋଇଲାନି, ଏବେ ଶୋଇଲା।
ମୋବାଇଲ କ'ଣ ହେଲା? ସେମିତି ଅଛି?
କିଛି ହେଇନି, ସେମିତି ଲେଖା ହେଇକି ଅଛି। ଆଉ ଗୋଟେ।
ହଁ, ଏଇଠି ଆସି ମୋତେ କହୁଥିଲେ। ତ ବର୍ଷା ଛାଡ଼ିଲା, ସେ ତ ଅଫିସରୁ ସିନା ପଳେଇ ଆସିଲେ, ଟିକେ ପଳେଇ ଆସିଲେ। ତ ମୁଁ ଏଇଠି ଶାଗ ଭଜା ବି ହେଇନଥିଲା। ତ ଆମେ ଏଇ ବିଷୟରେ ଡିସ୍କସନ୍ କରୁଥିଲୁ କି ତାଙ୍କ ଆକ୍ଚୁଆଲି ତାଙ୍କ ଫୋନ୍ଟା ଖରାପ ହେଇଥିଲା, ସେ ଘରେ ଛାଡ଼ି ଯାଇଥିଲେ, ମୁଁ ବି ଭୁଲି ଯାଇଛି। ତ ସେଇ ହିସାବରେ ଫୋନ୍ଟା ବି ନେଇନଥିଲେ। ମୁଁ ଭାବୁଥିଲି କି ସେ ମୋତେ ଫୋନ୍ଟା କରିବେ ବୋଲିକି ହ୍ୱାଟ୍ସଆପ୍ରେ, ଦେଖିଲା ବେଳକୁ ଫୋନ୍ ବି ନେଇନାହାନ୍ତି।
ଫୋନ୍ ବି ଲାଗିବନି। ରୋଷେଇ କେତେଥର ବର୍ଷା ତ ଅଫିସରେ ବର୍ଷା ହଉଥିଲା।
ଅଫିସରେ ନା, ଅଫିସ ବାହାରେ।
ହଁ, ଅଫିସରେ ଆଉ କ'ଣ ଭିତରେ ହେଇଥାନ୍ତା କି? ଅଫିସରେ ହଉଥିଲା ମାନେ ହେଲା ସେଇଟା।
ଝିଅର ଚଡ଼ି ଆଣିଲ?
ଚଡ଼ିଟା ସେଇଠି ଅଛି, ସେ ଚଳିବ। ତ ଟାଣି ଆଣିଲା, ତ ହୁକ୍ ଲାଗିଥିଲା ପୁରା।
ହୁକ୍ ନାହିଁ।
ଏଇଠି ଲାଗିଛି ପଛପଟେ, ନାଇଁ କାହିଁକି?
ଟିକେ ଲାଗିଛି।
ଅଛି ନା ଟିକେ ହଉ। କ'ଣ ଖାଇବ?
ଯାହା ଦବ।
ଯାହା ଦେବି, କ'ଣ ଦେବି? କିଛି ନାହିଁ ସତରେ, ରୋଷେଇ ହେଇନି ବା। ଖାଲି ବାସନ ମାରି ଦେଇଛି, ଭାତ ହେଇଛି।
ଏଇଟା ସବୁ ଶୁଖିଯାଇଛି କପଡ଼ା?
ଭାତ, ହଁ, କପଡ଼ା ଶୁଖି ଯାଇଛି।
କପଡ଼ା ଖାଲି ପବନ ଟିକେ ହେଲେ।
ନାଇଁ, ଶୁଖି ଯାଇଛି, ଭଲ କି ଶୁଖି ଯାଇଛି। ଆଉ ଥରେ ଯୋଉ ଖରା ହେଲା, ମୁଁ ଟିକେ ନେଇ ପକେଇ ଦେଇଥିଲି, ତାପରେ ପୁଣି ବର୍ଷା ହେଲା। ଚାରିଥର ଖରା ହେଇ ଚାରିଥର ବର୍ଷା ହେଲାଣି। ଆଉଛି ଆଉଛି।
ଛକ ପହଞ୍ଚିଲା ବେଳକୁ ମେଘ ସିଆଡ଼ୁ ଆସୁଛି।
ଶୁଖଉଛି ଆଣୁଛି, ଶୁଖଉଛି ଆଣୁଛି, ଶୁଖଉଛି ଆଣୁଛି, ବିରକ୍ତ ହେଇ ଆଉ ଶୁଖେଇଲିନି। ସେ ବର୍ଷାରେ ହେଲେ ତୋଳି ହେଲା, ଏଇ ବର୍ଷାରେ ତୋଳି ହେଇନଥାନ୍ତା।
ଗୋଟେ ଥର ଛେଚି ଦେଲା।
ହଁ, ଏତେ ଜୋର ଥିଲା, ମୁଁ ନିଜେ ଓଦା ହେଇଥାନ୍ତି, ଆଣି ବି ପାରିନଥାନ୍ତି। ଏତେ ଜୋର ବର୍ଷା ହଉଥିଲା, ଡବ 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 କରି ପକେଇଦେଲା।
ଟିଂ ଯିବା ଜିଲ୍ଲା ଟିଂ ଟିଂ। ତମେ ପ୍ରିନ୍ସେସ୍? ହଁ, ଏତେ କଥା, ଏତେ କଥା। ତମେ ପ୍ରିନ୍ସେସ୍, ପ୍ରିନ୍ସେସ୍ କେମିତି କହିଲ? ମମ୍, ମମ୍, ମମ୍। ନାଇଁ, ମମ୍।
ହାଇ ଫ୍ରେଣ୍ଡ, ମୁଁ ଆଉ ଖାଇବାର ସୁଟିଂ କରିପାରିଲିନି, କାହିଁକି ଆପଣ ତ ଦେଖୁଥିଲେ ବର୍ଷା ବି ହେଉଥିଲା, ଇଏ ତରତର ବି ଥିଲେ। ତ ସେଥିପାଇଁ ଯାହା ବି ବନେଇଥିଲି, ତାପରେ ଟିକେ ପ୍ରିନ୍ସେସ୍କୁ ସିଏ ତା ସହିତ ଟିକେ ତାକୁ ଖେଳିଲେ। ସେତିକି ଭିତରେ ମୁଁ ଶାଗଟା ଭାଜିଦେଲି। ତ ଡାଲି, ଶାଗ ଭଜା, ପାମ୍ପଡ଼, ଆଚାର, ଆଳୁ ତରକାରୀ ଲଗେଇ ସେ ଖାଇକି ଗଲେ। ତାପରେ ମୁଁ ଆଉ ସୁଟିଂ ବି କରିପାରିଲି ନାହିଁ। ଏଇଟା ତାପରେ ଏଇଟା ଅଫିସରୁ ଫେରିଲା ପରେ ସନ୍ଧ୍ୟାଟା ଏଇଟା, ହଁ, ଫେରିଲା ପରର ସେ ଆସିକି ଖେଳିଲେ ଝିଅ ସହିତ। ତାପରେ ମୁଁ ଚା ବନେଇଲି। ଚା ବି ଆମେ ପିଇବାଟା ଆଉ ଦେଖିନି, ସେ ଝିଅ ସହିତ ଖେଳୁଥିଲେ। ତ ତାପରେ ସେଇଠୁ ମୁଁ ଚାହା ପିଇ ଦେଇକି ସେଇଠି କ'ଣ ହେଲା କି ଝିଅର ପ୍ୟାମ୍ପର୍ସ ସବୁ ଯାକ ସରିଯାଇଥିଲା, ତ କିଛି ଆଣିବାର ଅଛି ବୋଲିକି ମୁଁ ସେଇଠୁ କହିଲି, ବାଛିକି ରଖିଥିଲି ଆଉ କାର୍ଟରେ ଆମାଜନରେ, ମୁଁ କହିଲି ତୁମେ ଟିକେ ଦେଖିଦିଅ କ'ଣ କ'ଣ ସବୁ ଆଣିବାର ଅଛି। ତାକୁ ସେଇଟା ବସିକି ସେ ଦେଖୁଥିଲେ। ତାର ବି ପ୍ରିନ୍ସର ବି ତାପରେ ପାଠ ବି ବହୁତ ଥିଲା, ତାର ଟ୍ୟୁସନ୍ ବି ଟାଇମ୍ ବି ହେଇଯାଇଥିଲା। ସେ ସବୁ ତାଙ୍କେ ଯାଇକି ଟ୍ୟୁସନ୍ରେ ଜଏନ୍ ହେଲା। ତ ଟ୍ୟୁସନ୍ ହେଲା ପରେ ଆସି ସେ ପୁଣି ଆସି ସେ ମଝିରେ ମଝିରେ ଟିକେ ପଳେଇ ଆସି ତା ସହିତ ଟିକେ ପ୍ରିନ୍ସେସ୍କୁ ହଲେଇ ଦେଇକି ପଳାଉଥାଏ ସେଇଠୁ।
ତ ଏମିତି ହେଇକି ଆମେ ଟିକେ ଦେଖୁଥିଲୁ ଯେ ପ୍ରିନ୍ସେସ୍ର କ'ଣ ଆଣିବାର ଅଛି ବୋଲିକି, କାହିଁକି ମାର୍କେଟିଂ ଯାଇ ହେଉନି, ତ ଯାହା ସବୁ ମଗେଇବାର ଅଛି। ତ ଅଫିସ୍ ଯିବେ, ମୁଁ ଛୋଟ ଛୁଆକୁ ଧରି ତ ଯାଇ ହେବନି। ତ ସେଥିପାଇଁ କ'ଣ କ'ଣ ବାଛିକି ରଖିଥିଲି, ସେଇଟା ସବୁ ଦେଖୁଥିଲେ। ତ ଏମିତି ହେଇକି ଚାଲିଲା। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ରାତି ଟାଇମ୍ଟା, ସେଥିପାଇଁ ଅଲ୍ ଓଭର୍ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।